ଯେତେ ରାଜନୈତିକ ଦଳ କଥା କୁହନ୍ତୁ, ଆମେ କାହା ଉପରେ ଟୀକା ଟିପ୍ପଣୀ ଦେବାକୁ ଚାହୁଁନା। ଲୋକଙ୍କର 4.5 କୋଟି ଲୋକଙ୍କର ବିଶ୍ୱାସ, ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଯାହାକୁ ଆଧାର କରି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଯେଉଁ 30ଟା ଜିଲ୍ଲା ପରିକ୍ରମା କଲେ, 200ରୁ ଅଧିକ ମିଟିଂ ଆଡ୍ରେସ୍ କଲେ। ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେତେ ଶିକ୍ଷାନୁଷ୍ଠାନ ଅଛି ପରିଦର୍ଶନ କରୁଛନ୍ତି, ସେଥିରେ ଦେଖିବେ ଲୋକଙ୍କର ବିଶ୍ୱାସ ଆସ୍ଥାର ପ୍ରତିଫଳନ ହେଉଛି। ଏ ହେଉଛି ବାସ୍ତବତା। ଯେଉଁ ରାଜନୈତିକ ଦଳ ଯାହା ବକ୍ତବ୍ୟ ଦେଲେ ଆମର କିଛି ଯାଏ ଆସେ ନାହିଁ। ପ୍ରଣବ ପ୍ରକାଶ ଦାସ ମହୋଦୟ ବି ସ୍ପଷ୍ଟ ଭାବରେ କହିଛନ୍ତି, ପାର୍ଟି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଦେଇ ନବୀନ ବାବୁ ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାରେ ନୂଆ ରୂପରେଖରେ ଓଡ଼ିଶାକୁ ଜାତୀୟ ମାନଚିତ୍ରକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ଆମେ ସମସ୍ତେ ଉତ୍ସର୍ଗିତ ଭାବରେ ସେଥିରେ କାମରେ ଅଛୁ। ଓଥିର ଓଡ଼ିଶାରେ ଆର୍ଥିକର ସ୍ଥିତି, ଆମେ ଆଜି ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ ଇନଭେଷ୍ଟମେଣ୍ଟରେ, ମ୍ୟାନୁଫ୍ୟାକ୍ଚରିଂରେ, only state in India revenue ସରପ୍ଲସ୍ରେ, ଆଜି ୱେଲଫେୟାର ସ୍କିମ୍ରେ ଆମକୁ ଆଉ କେହି କମ୍ପାରେବଲ୍ ଷ୍ଟେଟ୍ ନାହିଁ। ଯଦି ଜନକଲ୍ୟାଣକାରୀ କଥା କୁହାଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବୋଚ୍ଚ ସ୍ତରରେ ଅଛନ୍ତି। ଏ ଡେଭଲପମେଣ୍ଟ ହିଁ ଲୋକଙ୍କର ବିଶ୍ୱାସ ଆସ୍ଥା ତିଆରି କରୁଛି ଏବଂ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ିବା ପାଇଁ ଜାତୀୟ ମାନଚିତ୍ରରେ ଆମେ ପ୍ରୟାସରେ ଅଛୁ। ଇଲେକ୍ସନ୍ ଡେମୋକ୍ରାଟିକ୍ ପ୍ରୋସେସ୍ ଆସିବ ଯିବ। ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନରେ ପ୍ରସ୍ତୁତ ଥାଏ। ଜେନେରାଲ ଇଲେକ୍ସନ୍ ଆସୁଛି, ବାଇ ଇଲେକ୍ସନ୍ ଆସୁଛି, ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ଲୋକାଲ ବଡ଼ି ଇଲେକ୍ସନ୍ ଆସୁଛି, ସବୁକୁ ସାମ୍ନା କରି ବିଜୁ ଜନତା ଦଳ ଉତ୍ସର୍ଗିତ ଭାବରେ କେବଳ ରାଜନୀତିକ ଗଣ୍ଡି ଭିତରେ ନାହିଁ, ଏକ ଉତ୍ସର୍ଗିତ ସେବା, ବିଶ୍ୱାସ ଆସ୍ଥା ନେଇ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଆଗକୁ ବଢ଼ୁଛି। ଏ ଗୋଟେ ନୂଆ ଦିଶା ଦେଉଛି ସାରା ଦେଶରେ ବିଜୁ ଜନତା ଦଳ ରାଜନୈତିକ ଦଳ ଭାବରେ ଖାଲି ସୀମାବଦ୍ଧ ଦଳର ଗଣ୍ଡି ଭିତରେ ରହୁନି। ଜୀବନ ବନ୍ଧୁ କଥା କୁହାଯାଉ, ମୋ ଓଡ଼ିଶା ମୋ ପରିବାର କଥା କୁହାଯାଉ, ଯେଭଳି କାର୍ଯ୍ୟକ୍ରମ ଆମେ ରାଜ୍ୟରେ ରାଜ୍ୟ ବାହାରେ ରହୁଥିବା ପ୍ରବାସୀମାନଙ୍କ ପାଇଁ ଗୋଟିଏ ଉତ୍ସର୍ଗିତ ସେବାରେ ହିଁ ପାର୍ଟି ଅଗ୍ରସର ହେଉଛି।
ଆପଣ କହୁଛନ୍ତି ଟିକେଟ ବଣ୍ଟନଟା ମୁଖ୍ୟମନ୍ତ୍ରୀ ଠିକ ସମୟ ଠିକ ନିଷ୍ପତ୍ତି ନେବେ।
ଠିକ୍ ତାଙ୍କର କାର୍ଯ୍ୟକ୍ରମ ଜାଣିଛନ୍ତି, ପାଞ୍ଚ ପାଞ୍ଚ ଥର ଆପଣ ଅନୁଭବ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଟେକ୍ନିକ୍ ବିବରଣୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସବୁ ଅଛି ଏବଂ ଆମକୁ କାମ ପାଇଁ ଦିଆହେଇଛି। ଆମେ ସମସ୍ତେ ଉତ୍ସର୍ଗିତ କାମରେ ଅଛୁ, କେହି ଏକ ଛଡ଼ା ଦ୍ୱିତୀୟ କାମରେ ନାହାନ୍ତି, କାମ ହିଁ କାମ। ତେଣୁକରି ସେଇଟା ହିଁ ଆଗାମୀ ଦିନରେ ଲୋକଙ୍କୁ ବିଶ୍ୱାସ ଆସ୍ଥାରେ ପ୍ରତିଫଳନ ଘଟିବ ବିଭିନ୍ନ ନିର୍ବାଚନ ପ୍ରକ୍ରିୟା ଦେଇ। ଜେନେରାଲ ଇଲେକ୍ସନ୍ ହେଉ କି ପୌର ନିର୍ବାଚନ ହେଉ କି ଲୋକାଲ ବଡ଼ି ଇଲେକ୍ସନ୍ ହେଉ, ତାହା ପ୍ରତିଫଳିତ ହେଉଛି। ଯେଉଁ ଯେଉଁ ଇଲେକ୍ସନ୍ ହେଉଛି, ଆମେ କେବେ, ମୁଁ 50 ବର୍ଷ ଧରି ଏ କାମରେ ସମ୍ପୃକ୍ତ, ମୁଁ କେବେ ଭାବିନଥିଲି ପୌର ନିର୍ବାଚନରେ ବା ଜିଲ୍ଲା ପରିଷଦ ନିର୍ବାଚନରେ 100 ଟୁ 100% 30ଟା ଜିଲ୍ଲାରେ ବିଜୁ ଜନତା ଦଳ ଅତୀତରେ କୌଣସି ରେକର୍ଡ଼ କେବେ ଦେଖିନୁ। ଏଇଟା ହେଉଛି ବିଶ୍ୱାସ ଆସ୍ଥାର କଥା। ନବୀନ ବାବୁ ସେ ବିଶ୍ୱାସ ଆସ୍ଥାଟା ଅର୍ଜନ କରି ଅଗ୍ରସର ହେଉଛନ୍ତି। ଏଇଟା ହେଉଛି ବାସ୍ତବ ଗ୍ରାଉଣ୍ଡ ରିଆଲିଟି। ଯେଉଁ ଦଳ ଯାହା ବକ୍ତବ୍ୟ ଦେଲେ ଆମେ କାହା ଉପରେ ଟୀକା ଟିପ୍ପଣୀ ଦେବାକୁ ଚାହୁଁନା ବା ସମାଲୋଚନା କରିବାକୁ ଚାହୁଁନା। ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି? ଗ୍ରାଉଣ୍ଡ ରିଆଲିଟି ବିଜୁ ଜନତା ଦଳ ଅଛି, ଆଉ ଡେଭଲପମେଣ୍ଟ ଅଛି, ନବୀନବାବୁଙ୍କର ପ୍ରତି ବିଶ୍ୱାସ ଆସ୍ଥା ଅଛି। ଏଇଟା ହେଉଛି ଗ୍ରାଉଣ୍ଡ ରିଆଲିଟି।
ବିଜେପି ଆଜି ନିର୍ବାଚନୀ କସରତ ମଧ୍ୟ କରୁଛି, ସେମାନେ ବି କହୁଛନ୍ତି ସରକାର କରିବେ। କାଲି ଅମିତ ଶାହଙ୍କ ଷ୍ଟେଟମେଣ୍ଟ ବି ଆପଣ
ସେସବୁ କଥାରେ ସମ୍ପର୍କରେ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଆମେ କିଛି କଥା କାହା ଉପରେ କହିବାର ନାହିଁ। ଆମ କାମ ହେଉଛି, ଆମ ଯାହା ନେତୃମଣ୍ଡଳୀ ସ୍ପଷ୍ଟ କରୁଛନ୍ତି ଆମେ ସେ ଅନୁଯାୟୀ କାମ କରୁଛୁ। ଆମ ନେତୃମଣ୍ଡଳୀ ହେଉଛି ଉତ୍ସର୍ଗିତ ଭାବରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରୁହ, ଯୋଜନା ପହଞ୍ଚାଅ, ଅସୁବିଧା ହେଲେ ଜଣାଅ। ମୁଁ ଏଇ କାଲି ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଖାପାଖି 1000 ଲୋକ ପାଖାପାଖି ଯାଇଥିଲୁ ଆମେ। ସର୍ବନିମ୍ନ ମଜୁରୀ 100 ଇୟର୍ସ ଭିତରେ, 100 ବର୍ଷ ଭିତରେ ଇତିହାସ କାଢ଼ିବେ। ମୁଁ ତ 50 ବର୍ଷର ଇତିହାସରେ ସମ୍ପୃକ୍ତ ଅଛି। କେବେ ବି ଗୋଟେ 100 ଟଙ୍କା ପର ଡେ ବଢ଼ିବା, ସବୁ ବର୍ଗର, ଚାରିଟା ବର୍ଗର, unskilled, skill, semi skill, high skill, ଚାରିଟା ବର୍ଗର 100 ଟଙ୍କା ବଢ଼ିବା। ବିଜୁ ବାବୁ 92 ମସିହାରେ, 91 ମସିହାରେ 11 ଟଙ୍କାରୁ 25 ଟଙ୍କା ଆଣିଥିଲେ, ଐତିହାସିକ ପରିବର୍ତ୍ତନ କରିଥିଲେ। ଯେହେତୁ ପ୍ରଗତିଶୀଳ ଲୋକ ବି ସେଥିରେ ସହଯୋଗ କରିପାରିଲେ ନା ବିଜୁବାବୁଙ୍କର ଏ ପ୍ରଶ୍ନ ଉପରେ। ସେଥିରେ କେତେ ବିତର୍କ ଥିଲା, ବିଜୁବାବୁ କାହିଁ କଲେ, ମୂଲ୍ୟ ମିଳିବନି, ଚାଷ ହୋଇପାରିବନି, ଶିଳ୍ପ ଆସିବନି, ଏସବୁ ବେକାର ହେଇଯିବେ। ବିଜୁବାବୁ କଠୋର ପଦକ୍ଷେପ ନେଇଥିଲେ ସର୍ବନିମ୍ନ ମଜୁରୀ ଉପରେ। ନବୀନ ବାବୁ ସର୍ବନିମ୍ନ ମଜୁରୀ, ଯାହାଦ୍ୱାରା ମୁଁ ଯେଉଁଥିରେ ବହୁତ ଆଫେକ୍ଟେଡ଼ ଥିଲି, କେଉଁଥିରେ ନା ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଉଭୟ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ, କାରଣ ମିନିମମ୍ ୱେଜ୍ଟା ରିଭାଇଜ୍ ନହେଲେ। ଆଜି ମିନିମମ୍ ୱେଜ୍ ଜଣକା 450 ଟଙ୍କା ସର୍ବନିମ୍ନ ମଜୁରୀ, ତାର ଭିଡ଼ିଏ ମିଶିଗଲେ ଗୋଟିଏ ବର୍ଷ ତା 5 ଟଙ୍କା ହେଇଯିବ, ମାନେ 15,000 ଟଙ୍କା। ସବୁଠୁ ତଳେ ଥିବା ଲୋକ 15,000 ଟଙ୍କା ପାଇବ।
ବିଜେଡି ଏଥର ପୁଣି ସେଇ ଏକତରଫା।
ପୁରା ଶ୍ରମିକ 1.5 କୋଟି ଲୋକ ଖାଲି ମିନିମମ୍ ୱେଜ୍ରେ ବେନିଫିଟେଡ଼ ହେଉଛନ୍ତି। ବିଜେଡ଼ି ବର୍ତ୍ତମାନ 2024 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ କଲ୍ୟାଣକାରୀ ଯୋଜନା, ଲୋକଙ୍କର ବିଶ୍ୱାସ ଆସ୍ଥା, ଏଇଭଳି ବ୍ୟାପକ ସୁରକ୍ଷା ଭିତରକୁ ଯିବେ କେହି ଭାବି ବି ପାରିନଥିଲେ। ସମସ୍ତେ ସୁରକ୍ଷା ଭିତରକୁ ଆସନ୍ତି, କି ଟିଚରକୁ କି ଶ୍ରମିକ କଥା କୁହ କି ମାଆମାନଙ୍କ କଥା କୁହ, ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ଆପଣ ଦେଖନ୍ତୁ ତାଙ୍କ ପ୍ରତି କେତେ ପ୍ୟାକେଜ୍ ପରେ ପ୍ୟାକେଜ୍। ଅଙ୍ଗନବାଡ଼ିରେ କାମ କରୁଥିବା ଆଶାକର୍ମୀମାନେ ସମସ୍ତେ, କେହି ଜଣେ ବାଦ ପଡ଼ୁନି। ଏପରିକି ପଦ୍ମଶ୍ରୀ ପାଉଥିବା ଲୋକ ଆଉ ଯେଉଁମାନେ ଗୋଟେ ଉତ୍ସର୍ଗୀକୃତ ଭାବରେ ଓଡ଼ିଶାର ଗୌରବକୁ ଆଣିଛନ୍ତି, ତାଙ୍କ ପାଇଁ ମଧ୍ୟ କଭରେଜରେ ଆଣିଛନ୍ତି। ତେଣୁକରି ନବୀନ ବାବୁଙ୍କର ବିଶ୍ୱାସ, ଆସ୍ଥା ଓଡ଼ିଶା 4.5 କୋଟି ଲୋକଙ୍କ ପାଇଁ ଆହୁରି ବଳବତ୍ତର ହେବ, ପ୍ରତିଫଳିତ ହେବ ନିର୍ବାଚନରେ।